ଦେବୀ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅପୂର୍ବ ତିଥିରେ ମାଙ୍କର ପାର୍ବଣ ଚାଲିଥିଲା ବେଳେ ମା ଚନ୍ଦ୍ରଘଣ୍ଟାଙ୍କୁ ସ୍ମରଣ କରିବା ସହିତ ମା ଚନ୍ଦ୍ରଘଣ୍ଟାଙ୍କର ଅପୂର୍ବ ମହିମା, ତତ୍ସହିତ ମାର ଚରଣ ବନ୍ଦନା, ମାର କଥା ଓ ଗାଥାକୁ ଆପଣମାନଙ୍କ ପାଖରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ପ୍ରୟାସ ଜାରି କରିଛି। ସେ ମା ଚନ୍ଦ୍ରଘଣ୍ଟା, ମାର କରୁଣା ଆଉ ମାର ଯଶ କୀର୍ତ୍ତି ସମସ୍ତେ ଜାଣନ୍ତି। ମା ସେ କିଏ? ଚନ୍ଦ୍ରଘଣ୍ଟା। ସମସ୍ତେ ଆସନ୍ତୁ, ପ୍ରଥମେ ମାର ଚରଣାରବିନ୍ଦରେ ଟିକେ ପ୍ରାର୍ଥନା ଜଣେଇବା, ତାପରେ କଥାକୁ ଆଲୋଚନା କରିବା। ଜୟ ଜୟ ମା। ଜୟ ଜୟ ଦୁର୍ଗା ମା ଗୋ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମା ଗୋ ମହିଷା ମର୍ଦିନୀ।
ଜୟ ଜୟ ଦୁର୍ଗା ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ।
ମାଲୋ। ଜୟ ଜୟ ଦୁର୍ଗା ମା ଗୋ ଦୁଷ୍ଟ ବିନାଶିନୀ, ଜୟ ଜୟ ଦୁର୍ଗା ମା ଗୋ ତ୍ରିଶୂଳ ଧାରିଣୀ।
ଜୟ ଜୟ ଦୁର୍ଗା ମାଗୋ ଦୁଷ୍ଟ ବିନାଶିନୀ, ଜୟ ଜୟ ଦୁର୍ଗା ମାଗୋ ତ୍ରିଶୂଳ ଧାରିଣୀ।
ଜୟ ମା। ଜୟ ଜୟ ଦୁର୍ଗା ମା ଗୋ ତ୍ରିପୁର ବନ୍ଦିନୀ, ଜୟ ଜୟ ଦୁର୍ଗା ମା ଗୋ ଶଙ୍କର ତୋଷିଣୀ।
ଜୟ ଜୟ ଦୁର୍ଗା ମାଗୋ ତ୍ରିପୁର ବନ୍ଦିନୀ, ଜୟ ଜୟ ଦୁର୍ଗା ଶଙ୍କର ତୋଷିଣୀ।
ଜୟ ମା। ଜୟ ଜୟ ଦୁର୍ଗା ମା ଗୋ ଚଣ୍ଡ ମୁଣ୍ଡ ନାଶୀ, ଜୟ ଜୟ ଦୁର୍ଗା ମା ଗୋ ଶତ୍ରୁକୁ ବିନାଶୀ।
ଜୟ ଜୟ ଦୁର୍ଗା ମାଗୋ ଚଣ୍ଡ ମୁଣ୍ଡ ନାଶୀ, ଜୟ ଜୟ ମାଗୋ ଶତ୍ରୁକୁ ବିନାଶୀ।
ଜୟ ମା। ଜୟ ଜୟ ଦୁର୍ଗା ମା ଗୋ ଶତ୍ରୁକୁ ବିନାଶୀ, ଜୟ ଜୟ ଦୁର୍ଗା ମା ଗୋ ଶତ୍ରୁକୁ ବିନାଶୀ। ସେ ଶତ୍ରୁକୁ ବିନାଶ କରିବା ଠାକୁରାଣୀ କିଏ ନା ସେ ହେଉଛନ୍ତି ଜଗଦମ୍ବା ମା। ଅପୂର୍ବ ଭାବରେ ଆଜି ଯେଉଁ ମାଙ୍କର ଚରଣାରବିନ୍ଦକୁ ପ୍ରାର୍ଥନା କରୁଛେ, ସେ ହେଉଛନ୍ତି ଚନ୍ଦ୍ରଘଣ୍ଟା। ସାଂସାରିକ କଷ୍ଟରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ମାଙ୍କର ସ୍ମରଣ କରନ୍ତୁ। ସେ ମନ୍ତ୍ରକୁ ଆପଣ ଜପନ କରନ୍ତୁ। ମନ୍ତ୍ରକୁ ଦର୍ଶକ ବନ୍ଧୁ ଟିପି ଦିଅନ୍ତୁ। ଓମ୍ ହ୍ରିଂ କ୍ରିଂ ଶ୍ରୀଂ ଚଣ୍ଡଘଣ୍ଟାୟೈ ନମଃ। ମନ୍ତ୍ରକୁ କେବେ ହେଲେ ଭୁଲରେ ପଢ଼ିବେନି, ମନ୍ତ୍ରକୁ କେବେ ଶୁଦ୍ଧ କରି ପଢ଼ନ୍ତୁ। ଆଉ ଥରେ ମନେ ରଖନ୍ତୁ, ଓମ୍ ହ୍ରିଂ କ୍ରିଂ ଶ୍ରୀଂ ଚନ୍ଦ୍ରଘଣ୍ଟାୟೈ ନମଃ। ଏ ମନ୍ତ୍ରର ପୁରଶ୍ଚରିତ ମନ୍ତ୍ର ଇଏ। ଏ ମନ୍ତ୍ରକୁ ସ୍ୱୟଂ ରାବଣ ମନ୍ତ୍ର ଜପନ ଶକ୍ତିବାନ ହେଇଥିଲା। ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏଇ ମନ୍ତ୍ରକୁ ଜପ କରି ଜୟଲାଭ କରିଥିଲେ। ଆପଣ ମଧ୍ୟ କରନ୍ତୁ ନା, ଦେଖିବେ ଚମତ୍କାର। ମାଙ୍କର ଅପୂର୍ବ ଭକ୍ତିର ସ୍ୱରୂପ ନେଇ ମାଙ୍କୁ ଭକ୍ତି କରନ୍ତୁ। ଏ ମାଙ୍କର ଅପୂର୍ବ କର୍ଣ୍ଣ ସ୍ୱରୂପ ହେଉଛନ୍ତି, ବର୍ଣ୍ଣ ହେଉଛନ୍ତି କ'ଣ ନା ସୁନେଲି ବର୍ଣ୍ଣ। ସୁନାର ବର୍ଣ୍ଣ ଯେପରି, ମାର ବର୍ଣ୍ଣ ମଧ୍ୟ ସେହିପରି। ଆପଣଙ୍କର ନାଭି ଚକ୍ର, ଯାହାକୁ ଆମେ ମଣିପୁର ଚକ୍ର ବୋଲି କହୁ, ସେ ଚକ୍ରରେ ସାଧକ ସାଧନା କରିଥାଏ ଏଇ ତିଥିରେ, ଅପୂର୍ବ ଏଇ ପାର୍ବଣରେ। ଏ ମାଙ୍କର କଥା ଟିକେ ଆଲୋଚନା କରିବା। ମା ତୁ କିଏ ରେ, ତୁ କିଏ ଲୋ ମା? ତୋ ଚରଣାରବିନ୍ଦରେ ଶରଣ ପଶୁଛି ଏ ଭକ୍ତ। ମା, ଏ ତୋର ନାମ ଚନ୍ଦ୍ରଘଣ୍ଟା କାହିଁକି ହେଲା? ପୂର୍ବ କାଳରେ ଦେବତା ଆଉ ଅସୁର, ଯୁଗେ ଯୁଗେ ରହିଛି ଦେବତା ଆଉ ଅସୁରଙ୍କ ଭିତରେ ଯୁଦ୍ଧ। ପୁରାପୁରି 100 ବର୍ଷ ପର୍ଯ୍ୟନ୍ତ ଘୋର ସଂଗ୍ରାମ ହେଲା। ସେଥିରେ ଦେବତାମାନେ ପରାସ୍ତ ହେଉଛନ୍ତି, ଦୈତ୍ୟମାନେ ଅସୁରମାନେ ଜୟଲାଭ କରୁଛନ୍ତି। ସେ ଯୁଦ୍ଧରେ ଦେବତାମାନେ ମହାବଳୀ ଅସୁରମାନଙ୍କ ଦ୍ୱାରା ଯେଉଁ ପରାସ୍ତ ହେଲେ, ସମସ୍ତ ଦେବତାଙ୍କୁ ପରାସ୍ତ କରୁଛନ୍ତି କିଏ ନା ଇଏ ରାକ୍ଷସ କୂଳର ମୁଖ୍ୟ ମଙ୍ଗ ଧରିଥିବା ଅସୁର ରାଜ ମହିଷାସୁର। ବୋଲିଏ ଭକ୍ତବତ୍ସଳ ଭଗବାନ କି।
ଜୟ।
ଦେବତାମାନଙ୍କ ପକ୍ଷରେ ଥାନ୍ତି ମୁଖ୍ୟ ମଙ୍ଗ ଧରିଥାନ୍ତି କିଏ ନା ଇନ୍ଦ୍ର। ଏପଟେ ରାକ୍ଷସମାନଙ୍କର ମଙ୍ଗ ମହିଷାସୁର। ଏ ମହିଷାସୁର ଅପୂର୍ବ ଭାବରେ ଜୟଲାଭ କରି ଇନ୍ଦ୍ର ଆସନକୁ ପୂର୍ଣ୍ଣ ଭାବରେ ସ୍ୱୀକାର କରିଲା ଏବଂ ତତ୍ସହିତ ଦେବତାମାନଙ୍କୁ, ଦେବ କୂଳକୁ ପୂର୍ଣ୍ଣ କଷ୍ଟ ପ୍ରଦାନ କରୁଛନ୍ତି କିଏ ନା ମହିଷାସୁର। ଏ ମହିଷାସୁର ସୂର୍ଯ୍ୟ, ଇନ୍ଦ୍ର, ଅଗ୍ନି, ବାୟୁ, ଚନ୍ଦ୍ରମା, ଯମ, ବରୁଣ ତଥା ଅନ୍ୟ ଦେବତାମାନଙ୍କର ଅଧିକାରକୁ ଛିନ୍ନ କରି ସ୍ୱୟଂ ହିଁ ସମସ୍ତଙ୍କୁ ତାଙ୍କର ପାଦ ତଳେ ଖଟଉଛନ୍ତି। ଇଏ ହେଉଛନ୍ତି ଏତେ ବଡ଼ ପରାକ୍ରମୀ ଅସୁର ମହିଷାସୁର। ଯେଉଁ ମହିଷାସୁର ଆପଣଙ୍କର ଅପୂର୍ବ ସପ୍ତଶତୀ ଚଣ୍ଡୀ ପ୍ରମାଣ କରିଛନ୍ତି। ଆଜି ଯଦି ସପ୍ତଶତୀ ଚଣ୍ଡୀ ପାଠନ ହେଉଛନ୍ତି, ସେ ସପ୍ତଶତୀ ଚଣ୍ଡୀ ମାଙ୍କର ସ୍ୱରୂପ ବର୍ଣ୍ଣନା କରାଯାଇଛି କେବଳ ଏଇ ମହିଷାସୁର ପାଇଁ। ମହିଷାସୁର ସମସ୍ତ ଦେବତାମାନଙ୍କୁ ସ୍ୱର୍ଗରୁ ବାହାର କରିଦେଇଛନ୍ତି। ବର୍ତ୍ତମାନ ସେମାନେ ଏଇ ଯେଉଁ ଦେବତାମାନେ କ'ଣ କରୁଛନ୍ତି? ମହିଷାସୁର ଯେତେବେଳେ ସ୍ୱର୍ଗପୁରରୁ କ'ଣ କରିଲା, ବିଦା କରିଦେଲେ। ଇଏ କ'ଣ କରିବେ ନା ମର୍ତ୍ତ୍ୟପୁରରେ ଜନ୍ମ ନେଉଛନ୍ତି, ମର୍ତ୍ତ୍ୟପୁରରେ ରହୁଛନ୍ତି, ମର୍ତ୍ତ୍ୟପୁରରେ ବସବାସ କରୁଛନ୍ତି ସାଧାରଣ ଜୀବ ପରି, ଆମମାନେ ତୁମମାନଙ୍କ ପରି। ତାଙ୍କ ନାଁ ଦେବତା, ଆମ ନାଁ ହେଉଛି ମନୁଷ୍ୟ। କିନ୍ତୁ ଇଏ ଅପୂର୍ବ ଭାବରେ ମହିଷାସୁରର ଯେଉଁ ଅତ୍ୟାଚାର କରିଛନ୍ତି, ସେ ଅତ୍ୟାଚାର ପ୍ରଭାବରେ ଇଏ କ'ଣ କରୁଛନ୍ତି? ଏ ସମସ୍ତ ଦେବତାମାନେ ମର୍ତ୍ତ୍ୟରେ ଆଶ୍ରୟ ନେଇଛନ୍ତି। କ'ଣ କରିବେ? ଇଏ ଯେତେବେଳେ ଆସିଲେ, ମର୍ତ୍ତ୍ୟକୁ ଆସିଲେ, ବ୍ରହ୍ମାଙ୍କୁ ସାକ୍ଷୀ ରଖିଛନ୍ତି। ବ୍ରହ୍ମା କାରଣ ବ୍ରହ୍ମାଙ୍କ ବଳରେ ବଳିଆନ ମହିଷାସୁର। ବ୍ରହ୍ମା ଥାଅ, ତୁମ ପାଦ ତଳେ କୋଟି କୋଟି ପ୍ରଣାମ, ତୁମେ ଥାଅ, ତୁମେ ବର ଦେବା ଲୋକ। ମହିଷାସୁର ଯଦି ଏତେ ବଳବାନ ହେଇଥାଏ ତୁମରି ପାଇଁ, ତୁମେ ଜଗି କରିଥାଅ। ଏମାନେ ପଳେଇ ଆସିଲେ। କ'ଣ କରୁଛନ୍ତି ଦେବତାମାନେ? ତ୍ରାହି ତ୍ରାହି ଚିତ୍କାର କରିଲେ। କିଏ ନା ସେଇ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଏ ମହିଷାସୁରର ପ୍ରଚଣ୍ଡ ଅତ୍ୟାଚାରକୁ ସହି ନପାରି ଆଜି ଦେବତାମାନେ ଶରଣ ନେଇଛନ୍ତି କାହା ପାଖରେ ନା ଯିଏ ସୃଷ୍ଟିକର୍ତ୍ତା ଆଉ ଯିଏ ପାଳନକର୍ତ୍ତା ଆଉ ଯିଏ ସଂହାରକର୍ତ୍ତା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖରେ ସମସ୍ତ ଦେବତାମାନେ ଚିତ୍କାର କରୁଛନ୍ତି, ତ୍ରାହି ମାଂ ତ୍ରାହି ମାଂ ତ୍ରାହି ମାಂ, ରକ୍ଷା କର ରକ୍ଷା କର ରକ୍ଷା କର। ପ୍ରଥମେ ଆଶୁତୋଷଙ୍କ ପାଖରେ ପହଞ୍ଚୁଛନ୍ତି। ଆଶୁତୋଷ ବା କ'ଣ କରିବେ? ଆଶୁତୋଷ ଅପୂର୍ବ ଭାବରେ ଦେବତାମାନଙ୍କ ସହିତ ଆଜି ବୈକୁଣ୍ଠପୁରରେ ପହଞ୍ଚୁଛନ୍ତି। ବୈକୁଣ୍ଠପୁରରେ ସମାବେଶ ହେଇଛି। କ'ଣ? ହରି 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 ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ଜୟ
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ହୋ। ସମସ୍ତେ କଣ କଲେ? ଦୀନ ଦରିଦ୍ରତାର ସହିତ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାବେଶ ସଭା ବସିଲା। ଇଏ ସଭାରେ ଆଜି ବ୍ରହ୍ମାଙ୍କର ମୁଖ ମଳିନ ପଡ଼ିଯାଇଛି, ଶଙ୍କରଙ୍କର ମୁଖ ମଳିନ ପଡ଼ିଯାଇଛି, ବିଷ୍ଣୁଙ୍କର ମୁଖ ମଳିନ ପଡ଼ିଯାଇଛି। ସମସ୍ତେ ଚିନ୍ତା କରିଛନ୍ତି ଏ ମହିଷାସୁରକୁ ବଦ୍ଧ କରିବେ, ଏ ମହିଷାସୁରର ବଦ୍ଧ ସୁନିଶ୍ଚିତ। ଯୋଉ ଦେବତାଙ୍କ ବଳରେ ବଳିଆନ, ତୁ ସେ ଦେବତାମାନଙ୍କୁ ଆଜି ତୋ ପାଦ ତଳେ ଖଟଉଛୁ। ରେ ମହିଷାସୁର, ତୋର ମୃତ୍ୟୁ ସୁନିଶ୍ଚିତ, ଆମେ ତତେ ମାରିବୁନୁ, ତତେ ମାରିବ କିଏ?
ନା ସେଇ ଶକ୍ତି ସ୍ୱରୂପିଣୀ ସମସ୍ତଙ୍କ ଭିତରେ ଥିବା ଶକ୍ତି ଏକତ୍ରିତ ହେବେ। ସେ ସମସ୍ତ ଶକ୍ତି ଯେତେବେଳେ ଏକତ୍ରିତ ହେବ, ସେ ନେବ ଏକ ନାରୀ ରୂପ। ବୋଲିଏ ମା ଠାକୁରାଣୀ ଭବାନୀ କି ଶଙ୍କରଙ୍କ ଭିତର ଥିବା ପ୍ରଚଣ୍ଡ କ୍ରୋଧର ତେଜରୁ କ'ଣ ହେଲେ ନା ମାଙ୍କର ମୁଖ ତିଆରି ହେଇଗଲା, ମୁଖର ବର୍ଣ୍ଣନା ହେଇଗଲା ଅପୂର୍ବ ଭାବରେ।
ଜୟ।
ଯମରାଜଙ୍କର ତେଜରୁ ମସ୍ତକରେ କେଶ ହେଇଗଲା, ଆଉ ବିଷ୍ଣୁଙ୍କ ତେଜରେ ବାହୁ ହେଲା, ଇନ୍ଦ୍ରଙ୍କ ତେଜରେ ଦୁଇଟି ସ୍ତନ ଯୁଗଳ ହେଲା, ଆଉ ମଧ୍ୟଭାଗ ଶରୀରର ମଧ୍ୟଭାଗ ତିଆରି ହେଲା। ବରୁଣଙ୍କ ତେଜରେ ମାର ଜଙ୍ଘ ଆଉ କ'ଣ ନା ପିଚା କଟି ପ୍ରଦେଶ ତିଆରି ହେଲା। ପୃଥିବୀଙ୍କର ତେଜରେ ନିତମ୍ବ ଭାଗ ତିଆରି ହେଲା। ବ୍ରହ୍ମାଙ୍କର ତେଜରେ ଅପୂର୍ବ ଦୁଇଟି ପାଦ ତିଆରି ହେଲା ମାର। ଆହା, ଦେଖନ୍ତୁ ମାର ବର୍ଣ୍ଣନା ହେଉଛି, ମାକୁ ତିଆରି କରାଯାଉଛି। ମା ସମସ୍ତ ତେଜମୟ ଶକ୍ତିରୁ ମା କେମିତି ପ୍ରସ୍ତୁତ ହେଉଛନ୍ତି, ମା କେମିତି ପ୍ରାଣ ପାଉଛନ୍ତି ଦେଖନ୍ତୁ। ଆଉ ସୂର୍ଯ୍ୟଙ୍କର ତେଜରୁ ପାଦର ଆଙ୍ଗୁଳି ତିଆରି ହେଲା। ବସୁଙ୍କର ତେଜରୁ ହସ୍ତ ଅଙ୍ଗୁଳି ତିଆରି ହେଲା, ହାତ ସହିତ ହସ୍ତର ଅଙ୍ଗୁଳି ମଧ୍ୟ ତିଆରି ହେଲା। କୁବେରଙ୍କ ତେଜରୁ ନାସା ତିଆରି ହେଲା, ନାସିକା ତିଆରି ହେଲା। ପ୍ରଜାପତିଙ୍କର ତେଜରୁ ଦେବୀଙ୍କର ଦାନ୍ତ ତିଆରି ହେଲା, ଦାନ୍ତ। ଆଉ ଅଗ୍ନିଙ୍କ ତେଜରୁ ମାର ତିନି ନେତ୍ର ପ୍ରସ୍ତୁତ ହେଲା। ସନ୍ଧ୍ୟାଙ୍କର ତେଜରୁ ଆଖିର ଭ୍ରୁଲତା ପ୍ରସ୍ତୁତ ହେଲା। ବାୟୁ ତେଜରୁ ଆପଣଙ୍କର କର୍ଣ୍ଣ ପ୍ରସ୍ତୁତ। ଏହିପରି ଭାବରେ ସମସ୍ତ ଦେବତା, ସମଗ୍ର ଦେବକୂଳଙ୍କର ଯାହା ଯାହା ଶରୀର ଭିତରେ ଯେଉଁ ତେଜ ଅଛି, ଯେଉଁ ଶକ୍ତି ଅଛି, ସବୁ ଗୋଟିଏ ଗୋଟେ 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 ମାର ଶରୀର ପ୍ରସ୍ତୁତ ହେଇ ଗୋଟେ ସୁନ୍ଦର ନାରୀ, ସୁନ୍ଦର ଆଦ୍ୟା ଦେବୀ, ଯିଏ ସମସ୍ତ ଦେବତାମାନଙ୍କର ଶକ୍ତିରୁ ସୃଷ୍ଟି ହେଲେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଯେଉଁ ଶକ୍ତି ସମସ୍ତଙ୍କ ଭିତରେ ଥିଲା, ଆମେ ପୂର୍ବ ଅଧ୍ୟାୟ ମାନେ ଆଲୋଚନା କରିଛେ, ସେ ଶକ୍ତିମାନ ଆଜି ମିଶ୍ରିତ ହେଇଯାଇଛି ଆଉ ଗୋଟିଏ ପୂର୍ଣ୍ଣ ଶକ୍ତି ହେଇଛନ୍ତି। ସେ ହେଉଛନ୍ତି କିଏ ନା ଦେବୀ ଦୁର୍ଗା। ତ୍ୱଂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବାଖ୍ୟା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ମା ଏକ ଭୟଙ୍କର ରୂପ ନେଉଛନ୍ତି। ଅପୂର୍ବ ଭାବରେ ସମସ୍ତ ଦେବଗଣ ତାଙ୍କର ତେଜ ପୁଞ୍ଜି ଦ୍ୱାରା ପ୍ରକଟ ହେଇଥିବା ଦେବୀଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦ ହେଇଗଲେ। ମାର ଚରଣାରବିନ୍ଦକୁ ପ୍ରାର୍ଥନା କରିଛନ୍ତି। ସେ ମା କିଏ ନା ଚନ୍ଦ୍ରଘଣ୍ଟା। ବୋଲିଏ ମା ଚନ୍ଦ୍ରଘଣ୍ଟା ଭଗବତୀ ଠାକୁରାଣୀ କି। ଇଏ ତ ଦେବୀ ପ୍ରସ୍ତୁତ ହେଇଯାଉଛନ୍ତି। ଇଏ ଦେବୀଙ୍କୁ ସମସ୍ତ ଦେବତାମାନେ କୋଉ କୋଉ ଅସ୍ତ୍ର ପ୍ରଦାନ କରୁଛନ୍ତି, ଆସନ୍ତୁ ଦେଖିବା। ଏ ନବରାତ୍ରରେ ତୃତୀୟା ଠାକୁରାଣୀ ଚନ୍ଦ୍ରଘଣ୍ଟାଙ୍କୁ ଆପଣଙ୍କ ଶଙ୍କର ଭଗବାନ ଦଉଛନ୍ତି ତ୍ରିଶୂଳ। ଏ ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ ଭଗବାନଙ୍କର ଯୋଉ ତ୍ରିଶୂଳ, ତିନିଟା ଶକ୍ତି, ସେ ତ୍ରିଶୂଳକୁ ଦଉଛନ୍ତି। ଆଉ କଣ ନା ବିଷ୍ଣୁ ଦଉଛନ୍ତି ଚକ୍ର, ବରୁଣ ଦଉଛନ୍ତି ଶଙ୍ଖ, ଅଗ୍ନି ଦଉଛନ୍ତି ଶକ୍ତି, ବାୟୁ ଦଉଛନ୍ତି ଧନୁ ଆଉ ଶର, ଇନ୍ଦ୍ର ଦଉଛନ୍ତି ବଜ୍ର, ଆଉ ଐରାବତ ହସ୍ତି ତା ବେକରୁ ଲାଷ୍ଟକୁ ହାତୀ ବି ଥିଲା। କହିଲା ମା ଲୋ, ତୋର ପରା ଏ ସୃଷ୍ଟି, ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିର୍ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ମାଲୋ ନାରାୟଣୀ ନମସ୍ତୁତେ। ଇଏ ସମସ୍ତ ନରମାନଙ୍କର, ସମସ୍ତ ଦେବତାମାନଙ୍କର ରକ୍ଷା କବଚ ସାଜିଥିବା, ସମସ୍ତ ଶକ୍ତିରୁ ସୃଷ୍ଟି ହେଇଥିବା ଶକ୍ତି ରୂପେଣ ସଂସ୍ଥିତା ଦେବୀ ଚନ୍ଦ୍ରଘଣ୍ଟାଙ୍କୁ ମା ଇଏ ଐରାବତ ହସ୍ତି କ'ଣ ଦଉଛି? ତା ବେକରେ ଯୋଉ ଘାଡ଼ା ଘାଡ଼ା ନାଦ, ଘାଡ଼ା ଘାଡ଼ା ନାଦ, ଘାଡ଼ା ଘାଡ଼ା ନାଦ, ଘଣ୍ଟା ବାଜେ ଘଣ୍ଟା ବାଜେ ଘଣ୍ଟା ବାଜେ ଘଣ୍ଟା ବାଜେ ଘଣ୍ଟା ବାଜେ ଘଣ୍ଟା ବାଜେ ଘଣ୍ଟା ବାଜେ
ଘଣ୍ଟା ବାଜେ ଘଣ୍ଟା ବାଜେ।
ଭୂତ ପିଶାଚ सब अपसारी गुणोर वर्धक कर्ण उधारी, बाजे घंटा बाजे घंटा बाजे घंटा घंटित घंटा, बाजे घंटा बाजे घंटा
बाजे घंटा घंटित घंटा।
ସେ ଘଣ୍ଟା ବାଜୁଛି ଏହିପରିକା ଭାବରେ। ସେ ଘଣ୍ଟା କ'ଣ କରେ? ସତର୍କ ସୂଚନା ଦିଏ। ସେ ଘଣ୍ଟା ଆଜି କ'ଣ କରିବ ନା, ଏ ଯୋଉ ଦେବ ଦାନ ଭିତରେ ଯୁଦ୍ଧର ସାକ୍ଷୀ ସାଜିଥିଲା ଘଣ୍ଟା, ଐରାବତ ହସ୍ତି କ'ଣ କରୁଛି? ସେ ଘଣ୍ଟାକୁ ମାର ଚରଣାର ବିନ୍ଦରେ କ'ଣ କରୁଛି? ସମର୍ପଣ କରିଦେଉଛି। ମା ଲୋ, ତୁ ଯେତେବେଳେ ଯିବୁ ଋଣଝୁଣୁ ନୁପୁରରେ, ତୋ ପାଦ ଯେତେବେଳେ ପାଦରେ ଯୋଉ ଝୁମୁକା ଲାଗିଥିବ ସିଏ ତ ନୁପୁର କରୁଥିବ, ଆଉ ତୋର ଇଏ ଚରଣାର ବିନ୍ଦରେ ଯାହା ସମର୍ପଣ କରିଛି ଘଣ୍ଟାକୁ, ତୁ ମା କ'ଣ କରିବୁ? ତୋ କଟି ପ୍ରଦେଶରେ ଲଗେଇବୁ। ସେ ଘଣ୍ଟା ଯେତେବେଳେ ବାଜୁଥିବ, ମହିଷାସୁରର ଅପୂର୍ବ ଶରୀର କ୍ଷୀଣ ହେଇଯାଉଥିବ। ବୋଲିଏ ସଚ୍ଚେ ଦରବାର କି। ବରୁଣ ଦେଲେ, ପାଶ ଦେଲେ, ଆଉ କ'ଣ ବ୍ରହ୍ମା ଦଉଛନ୍ତି ସ୍ଫଟିକ ମାଳି, କମଣ୍ଡଳୁ ଦଉଛନ୍ତି ମାଙ୍କୁ, ସୂର୍ଯ୍ୟ ଦଉଛନ୍ତି କ'ଣ ନା ଦେବୀଙ୍କର ସମସ୍ତ ଲୋମରେ ନିଜ କିରଣର ତେଜ ଦଉଛନ୍ତି। ଆଉ କ'ଣ ସ୍ୱୟଂ ତୁ ଯମରାଜ କାଳ ଆପଣଙ୍କର ଚକମକ କରୁଥିବା ଢାଲ ଆଉ ଖଡ଼ଗ ଦଉଛନ୍ତି ମାଙ୍କୁ। ମହାମାୟୀ ଜଗଜ୍ଜନନୀ ଆଦ୍ୟାଶକ୍ତିଙ୍କୁ ସମସ୍ତ ଦେବତାମାନେ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଛନ୍ତି। ଆଜି ସ୍ୱୟଂ ତୁ କ୍ଷୀର ସମୁଦ୍ର, ସେ ଆଜି ମାଙ୍କ ଅପୂର୍ବ ଯେଉଁ ମା ଆଦ୍ୟାଶକ୍ତିଙ୍କୁ ଉଜ୍ଜଳ ହାର, ତଥାପି ଏ ଯେଉଁ ହାର ଦଉଛନ୍ତି କେତେବେଳେ ବେଳେ ଜୀର୍ଣ୍ଣ ହେଇନଥିବ, ଜୀର୍ଣ୍ଣ ହେଉନଥିବା ଦୁଇଟି ଦିବ୍ୟ ବସ୍ତ୍ର ପ୍ରଦାନ କରୁଛନ୍ତି ମାଙ୍କୁ। ସେ କେବେ ବି ହେଲେ ମଳିଆ ହେବନି କି କିଛି ମଧ୍ୟ ଖରାପ ହେବ ନାହିଁ। ମାଙ୍କୁ ଦଉଛନ୍ତି ବସ୍ତ୍ର, ତା ସହିତ ଏ କ୍ଷୀର ସମୁଦ୍ର ଦଉଛନ୍ତି ମାଙ୍କୁ ଦିବ୍ୟ ଚୂଡ଼ାମଣି, ଦୁଇଟି କୁଣ୍ଡଳ କଙ୍କଣ, ଅର୍ଦ୍ଧ ଚନ୍ଦ୍ର ଆଉ ଅଙ୍ଗୁଳି ନିମନ୍ତେ ରତ୍ନ ଖେଚିତ ମୁଦ୍ରିକା, ସହିତ ଆହୁରି ଅନେକ ରତ୍ନ ଖଚିତ ଲୀଳା କ୍ରୀଳା ହୀରା ନୀଳା ମୋତି ମାଣିକ୍ୟ ମାଙ୍କୁ ପ୍ରଦାନ କରୁଛନ୍ତି। ଆଉ କିଏ ନା ସ୍ୱୟଂ ଯିଏ ଦେବଶିଳ୍ପୀ ବିଶ୍ୱକର୍ମା ରହିଛନ୍ତି, ମାଙ୍କୁ ଉଜ୍ଜଳ ଫାର୍ସା ଦଉଛନ୍ତି। ଫାର୍ସା, ଯୋଉ ଫାର୍ସାରେ ଅସୁର ଦହନ ହବ, ଅସୁରକୁ କ'ଣ କରିବେ ନା ମା ଅପୂର୍ବ ଭାବରେ ଦହନ କରିବେ। ଅମ୍ଳାନ ପଦ୍ମମାଳ ପ୍ରଦାନ କରୁଛନ୍ତି। ଆଉ କ'ଣ ନା ମସ୍ତକ ଆଉ ବକ୍ଷସ୍ଥଳରେ ଧାରଣ ପାଇଁ ଆପଣଙ୍କର କବଚ ପ୍ରଦାନ କରୁଛନ୍ତି। ତତ୍ସହିତ ଆପଣଙ୍କର ଏଇ ଅପୂର୍ବ ଏ ଅମ୍ଳାନ ମାଙ୍କୁ ସିଂହ, ଯେଉଁ ମାର ବାହନ, ସେ ସିଂହ ପ୍ରଦାନ ମଧ୍ୟ କରୁଛନ୍ତି। ବିବିଧ ରତ୍ନ ପ୍ରଦାନ କରୁଛନ୍ତି। ନାଗରାଜା ମାଙ୍କର ଅପୂର୍ବ ମଥାରେ ଯେଉଁ ମଣି ଅଛନ୍ତି, ସେ ମଣିକୁ ଦେଇଛନ୍ତି କିଏ ନା ସ୍ୱୟଂ ନାଗରାଜା ଅନନ୍ତ। ତତ୍ସହିତ କୁବେର ଦେଇଛନ୍ତି ମାଙ୍କୁ ପାନ ପାତ୍ର, ମା ମଦିରା ପାନ କରିବେ, ମା ମଦିରା ପାନ କରି ମହିଷାସୁରକୁ ବଦ୍ଧ କରିବେ। ଇଏ ତାମ୍ର ପାତ୍ର, ରୌପ୍ୟ ପାତ୍ର, ସୁନାର ପାତ୍ର ମାକୁ ପ୍ରଦାନ କରିଛନ୍ତି କୁବେର। ଏହିପରି ଭାବରେ ସମସ୍ତ ଦେବତାମାନେ ମାଙ୍କୁ ପ୍ରଦାନ କରିଛନ୍ତି ଅସ୍ତ୍ରଶସ୍ତ୍ର। ତତ୍ସହିତ ମାର ଜୟ ଜୟକାର ଶବ୍ଦରେ ଇଏ ଗଗନ ପବନ ପ୍ରକମ୍ପିତ ହେଉଛି, ବୈକୁଣ୍ଠପୁର ପ୍ରକମ୍ପିତ ହେଉଛନ୍ତି। ମା ନାମ ନେଲେ କ'ଣ, ମାର ମସ୍ତକରେ ରହିଲେ ଚନ୍ଦ୍ର ଶୋଭା ପାଇଲେ, ତେଣୁ ନାମ ହେଲା ଚନ୍ଦ୍ରଘଣ୍ଟା। ଏଇଭଳି ଅସୁରମାନଙ୍କୁ ପ୍ରତ୍ୟେକ ଯୁଗରେ ଦମନ କରିବା ପାଇଁ ମାତୃଶକ୍ତି ହିଁ ଲୋଡ଼ା। ଏ ମାତୃଶକ୍ତିର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତେବେ ଆଜି ଯେଉଁ ନବରାତ୍ରର ଇଏ ତୃତୀୟ ଦିବସରେ ପ୍ରଥମಂ ଶୈଳପୁତ୍ରୀଶ୍ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟାରେ ଏ ଚନ୍ଦ୍ରଘଣ୍ଟା ଠାକୁରାଣୀଙ୍କୁ ଆପଣ ପୂର୍ଣ୍ଣ ଉପାସନା କରିବା ସହିତ ମାଙ୍କର କଳସଟିଏ ବସାନ୍ତୁ। ସେ କଳସ ବସେଇ ସାରିଲା ପରେ ଆସନ ଶୁଦ୍ଧି ଯଥାଶକ୍ତି କରିବା ସହିତ ମାଙ୍କର ମନ୍ତ୍ରକୁ ଜପନ କରନ୍ତୁ, ମାଙ୍କୁ ଆରାଧନା କରନ୍ତୁ। ମାଙ୍କୁ ମନେ ରଖିବେ, ରକ୍ତ ପୁଷ୍ପ ମନ୍ଦାର ମାଙ୍କୁ ଅର୍ପଣ କରିବେ ଏବଂ ନୀଳ କଇଁ ଯଦି ଥାଏ ମାଙ୍କୁ ଅର୍ପଣ କରିବେ। ତତ୍ସହିତ ନୀଳ ପଦ୍ମ ମାଙ୍କୁ ଅର୍ପଣ କରିବେ। ଆଉ ଅପରାଜିତା ଶ୍ୱେତ ଆଉ କଳା ରଙ୍ଗର ମଧ୍ୟ ଅପରାଜିତା ମିଳୁଛି। ମାଙ୍କ ପାଦପଦ ଅର୍ପଣ ଅତି ଶୁଭ ପ୍ରଦାନ ହେବ। ତତ୍ସହିତ ସମସ୍ତେ ଆସନ୍ତୁ, ଆଜି ଯେଉଁ ଅପୂର୍ବ ତିଥି, ମାଙ୍କର ଚରଣ ବନ୍ଦନା କରିବା। ହିଙ୍ଗୁଳ ପାଦିନୀ ମଙ୍ଗଳ ନାଦିନୀ ଚମ୍ପକ ମଣ୍ଡିନୀ ଭଣ୍ଡିନୀ ହେ।
ଚମ୍ପକ ମଣ୍ଡିନୀ ଭଣ୍ଡିନୀ ହେ, ଚମ୍ପକ ମଣ୍ଡିନୀ ଭଣ୍ଡିନୀ ହେ।
ଭୋରେ କୋଟମ୍ବିନୀ ଭୋରେ ବିନୋଦିନୀ ଚଣ୍ଡୀ ବିଳାସିନୀ ଶଙ୍କରୀ ହେ।
ଚଣ୍ଡୀ ବିନାଶିନୀ ଶଙ୍କରୀ ହେ, ଚଣ୍ଡୀ ବିନାଶିନୀ ଶଙ୍କରୀ ହେ।
ଆଦିନି ବାସିନୀ ବିଶ୍ୱ ବିନାଶିନୀ ବିଶ୍ୱ ବିସର୍ଜିନୀ ସେବିନୀ ହେ।
ବିଶ୍ୱ ବିସର୍ଜନୀ ସେବିନୀ ହେ, ବିଶ୍ୱ ବିସର୍ଜନୀ ସେବିନୀ ହେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ମାନିନୀ ପାଳିନୀ ଦାନିନୀ ହେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ମାନିନୀ ପାଳିନୀ ଦାନିନୀ ହେ।
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ। ତେଣୁ ଏଇ ମାର ଚରଣାରବିନ୍ଦରେ, ଚନ୍ଦ୍ରଘଣ୍ଟାଙ୍କ ଚରଣାରବିନ୍ଦରେ ଅପାର ଶରଣ ପଶିବା ସହିତ ମାଙ୍କର ଏଇ ତିଥିରେ ପୂଜା କରନ୍ତୁ, ଉପାସନା କରନ୍ତୁ ଏବଂ ମାକୁ ଅପୂର୍ବ ଭାବରେ ନିଜର ଦୁଃଖ କଥା ଜଣେଇ ଦିଅନ୍ତୁ। ମା ଯେପରି ଦେବତାମାନଙ୍କର ଦୁଃଖକୁ ନାଶ କରିଛନ୍ତି, ସେହିପରି ଭାବରେ ଆପଣମାନଙ୍କର ନିଶ୍ଚିତ ଦୁଃଖକୁ ନାଶ କରିବେ ଜଗନ୍ମୟୀ ଚନ୍ଦ୍ରଘଣ୍ଟା। ଏ ମା ଆପଣମାନଙ୍କୁ କଲ୍ୟାଣ କରନ୍ତୁ। ଏ ଆଶ୍ୱିନ ମାସ ଏ ତୃତୀୟା ତିଥି, ଏ ଯେଉଁ ତୃତୀୟା, ପ୍ରଥମ ଶୈଳପୁତ୍ରୀ ଦ୍ୱିତୀୟ ବ୍ରହ୍ମଚାରିଣୀ, ଯେଉଁ ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟା, ସେ ଚନ୍ଦ୍ରଘଣ୍ଟା ଆପଣ ଚନ୍ଦ୍ର ଯେପରି ଜାଜୁଲ୍ୟମାନ କରେ, ମାର ଅପୂର୍ବ ଭାବରେ ମାର ଏ ଯେଉଁ ଆସନ ମଣ୍ଡିତରେ ଘରେ ଯେଉଁ ଆସନ କରୁଛନ୍ତି, ମା ପାଇଁ ମାକୁ ଉପାସନା କରୁଛନ୍ତି, ଆପଣଙ୍କ ଘରରୁ ସମସ୍ତ ବାସ୍ତୁ ଦୋଷ ଖଣ୍ଡନ ହେବା ସହିତ ସମସ୍ତ ଗ୍ରହ ରାଶି ନଷ୍ଟ ହେବା ସହିତ ସମସ୍ତ ଶତ୍ରୁ ଦମନ କରନ୍ତି ମା ଚନ୍ଦ୍ରଘଣ୍ଟା। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ଆମେ ମାର ଚରଣାରବିନ୍ଦରେ ଶରଣ ନେଇ ମାର ଜୟ ଜୟକାର ଗାନ କରି ଚନ୍ଦ୍ରଘଣ୍ଟାଙ୍କର କଥା ଆଉ କଥାକୁ ଆମେ ବିଶ୍ରାମ ଦେବା। ବୋଲେ ମା ଚନ୍ଦ୍ରଘଣ୍ଟା ଠାକୁରାଣୀ କି।